ନମସ୍କାର, welcome to Odia Education channel.
ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ବହି ପାଠ 4 ପ୍ରତିସମ ଚିତ୍ର। ତାହେଲେ ଆମେ ପୂର୍ବ ଏପିସୋଡରେ ପାଠ 1, ପାଠ 2, ପାଠ 3 ପଢ଼ି ସାରିଛେ। ଆଜି ତାହେଲେ ଆମେ ପଢ଼ିବା କ'ଣ? ପାଠ 4 ପ୍ରତିସମ ଚିତ୍ର। ଆଜି ତାହେଲେ ଆମେ ପ୍ରତିସମ ଚିତ୍ର ବିଷୟରେ ପଢ଼ିବା। ହେଲା, ତୁମ ବହିକୁ ଦେଖ। ତୁମ ବହି କେତେ? 34 ପୃଷ୍ଠା। ହେଲା, ପଞ୍ଚମ ଶ୍ରେଣୀର ଗଣିତ ବହି 34 ପୃଷ୍ଠା। ହେଲା, ପ୍ରତିସମ ଚିତ୍ର ବିଷୟରେ ଆଜି ପଢିବା। ହେଲା, ଦେଖ ପିଲାମାନେ, ମୁଁ ଏଇଠି ଗୋଟେ ଚିତ୍ର ଆଙ୍କୁଛି। ଦେଖ, ଏଇଟା ଗୋଟେ କି ଚିତ୍ର? ଦେଖ, ଏଇଟା ହଉଛି କେତେ? ଏଇଟା ଆମେ ପୂର୍ବ ଏପିସୋଡରେ ଜାଣିଛେ। ଏଇଟା ହଉଛି କଣ? ଚତୁର୍ଭୁଜ। ଯେହେତୁ ତାର ଚାରୋଟି କୋଣ ଅଛି, ଚାରୋଟି କୋଣ ଅଛି, ସେଥିପାଇଁ ଏଇଟା ହଉଛି ଚତୁର୍ଭୁଜ। ଚାରୋଟି କୋଣ, ଚାରୋଟି ଶୀର୍ଷବିନ୍ଦୁ ଅଛି, ଚାରୋଟି ବାହୁ ଅଛି। ଏଇଟା କି ଚିତ୍ର ତାହେଲେ? ଏଇଟା ହଉଛି ଆୟତ ଚିତ୍ର। ଏଇଟା ହଉଛି ଆୟତ ଚିତ୍ର। ଆମେ ପୂର୍ବ ଏପିସୋଡରେ ପଢିଛେ। ହେଲା, ପୂର୍ବ ବିଷୟରେ ପଢିଛେ। ଏଇଟା ଯେହେତୁ କଣ ପରସ୍ପର ବାହୁ କଣ ସମାନ, ସେଥିପାଇଁ ଏଇଟା ହଉଛି ଆୟତ ଚିତ୍ର। ତାହେଲେ ଆଜି ଆମେ କଣ, ଆଜି ତ ଆମେ ପ୍ରତିସମ ବିଷୟକୁ ଆମେ ପଢୁଛେ। ତାହେଲେ ଏଇଟା ହଉଛି କଣ? ଆୟତ ଚିତ୍ର। ଏଇଟାକୁ ମନେ କରାଯାଉ ଏଠି ଆମେ କଣ ମଝିରେ ଗାର ଟାଣିବା। ହେଲା, ଦେଖ, ଏଇଟା ମୁଁ ଏଇଟା ମଝିରେ ଗାର ଟାଣିଲି। ଏଇଟା ଏପଟେ ଗୋଟେ ଆୟତ ଚିତ୍ର ହେଲା, ଏପଟେ ଗୋଟେ ଆୟତ ଚିତ୍ର ହେଲା। ମନେକର ଏଇଟା ଯଦି ଆମେ କାଗଜରେ କରିବା, ହେଲା, କାଗଜରେ ଯଦି କରିବା, ଏଇଟାକୁ ଯଦି କାଟିବା, ମଝିରେ ଯଦି କାଟିବା, ଏପଟେ ଗୋଟେ ଆୟତ ଚିତ୍ର, ଏପଟେ ଗୋଟେ ଆୟତ ଚିତ୍ର। ଏପଟୁ ଆୟତ ଚିତ୍ରକୁ ଯଦି ଏଇଠି ରଖିବା ସମାନ ମିଶିଯିବ, ଏପଟଟା ଯଦି ଏପଟେ ମିଶିବା ସମାନ ହେଇଯିବ। ତାହାକୁ କଣ କୁହାଯାଏ? ଏଇଟା ହଉଛି, ଯେହେତୁ ଏଇଟା କଣ ଗୋଟିଏ ଚିତ୍ର ଦୁଇ ଭାଗ କଲେ ପୁରା ଯେମିତି ସମାନ ମିଶି ଯାଇଥିବ, ତାହାକୁ କଣ କୁହାଯାଏ? ପ୍ରତିସମ ଚିତ୍ର। ହେଲା, କଣ? ପ୍ରତିସମ ଚିତ୍ର। ଏଇଟା ହଉଛି ପ୍ରତିସମ ଚିତ୍ର। ହେଲା, ଦେଖ ପିଲାମାନେ, ଏଇଠି ଆଉ ଗୋଟେ ଚିତ୍ର ଆଙ୍କିବା। ମନେକର ଏଇଟା ଆମେ ଆଙ୍କିଲେ। ହେଲା, ଏଇଟା ଗୋଟେ ଚିତ୍ର ଆଙ୍କିଲେ। ହେଲା, ଏଇଟାକୁ ଯଦି ଆମେ ମଝିରେ ଗାର ଟାଣିଦେବା, ଏଇଠି ଗାର ଟାଣିଦେବା, ଏଇଟା ସମାନ ହେଲା କି? ଯଦି ଏପଟକୁ ଏଇଠି ଗାର ଟାଣିଲେ ଏଇଟାକୁ ଦୁଇ ଭାଗ ସମାନ କରିବା ଯଦି, ଏଇଟା ସମାନ ହେଇପାରିବ କି? ଏଇଟା ସମାନ ହେଇପାରିବନି। ଏଇଟା ସେଥିପାଇଁ କଣ, ଯୋଉଟା ସମାନ ହେଇପାରିବନି ଦୁଇ ପଟକୁ, ତାକୁ ପ୍ରତିସମତା ବିହୀନ ଆକୃତି କୁହାଯାଏ। କଣ? ଏଇଟା ହଉଛି ପ୍ରତିସମତା ବିହୀନ ଆକୃତି। ଏଇଟା ହଉଛି ପ୍ରତିସମତା ବିହୀନ ଆକୃତି। ହେଲା, ଦେଖ, ଆଉ ଗୋଟେ ମୁଁ ଏଠି ଆଙ୍କୁଛି ଚିତ୍ର। ଦେଖ, ଏଇଟା ହଉଛି କଣ? ଏଇଟା ହଉଛି ତ୍ରିଭୁଜ। ଏଠି ତିନୋଟି ଶୀର୍ଷବିନ୍ଦୁ ଅଛି, ତିନୋଟି କୋଣ ଅଛି, ତିନୋଟି ବାହୁ, ଆଗରୁ ଜାଣିଛେ। ଏଇଟା ହଉଛି କଣ? ତ୍ରିଭୁଜ। ମନେକର ଏଇଟାକୁ ଯଦି ଆମେ ମଝିରେ ଗାର ଟାଣିବା, ହେଲା, ଏଇଟାକୁ ଯଦି ଆମେ ମଝିରେ ଗାର ଟାଣିବା, ଏପଟେ ଗୋଟେ ଏପଟେ ଗୋଟେ ତ୍ରିଭୁଜ ହେଲା। ଏଇଟାକୁ ଯଦି ଏମିତି କରିବା, ଗୋଟେ ସାଇଡରେ ରଖିବା, ସମାନ ହେବ କି ନାହିଁ? ସମାନ ହେବ। ତାହେଲେ ଏଇଟା ଗୋଟେ ହଉଛି ପ୍ରତିସମ ଚିତ୍ର। ଏଇଟା ହଉଛି ପ୍ରତିସମ ଚିତ୍ର। ତାହେଲେ କଣ, ଗୋଟିଏ ଯଦି ଆମେ ଗୋଟିଏ ଯେକୌଣସି ଜିନିଷ, ଗୋଟିଏ ଚିତ୍ର ଯଦି ଆମେ ମଝିରେ ଗାର ଟାଣିବା, ଦୁଇ ପଟେ ଯଦି ସମାନ ହେବ, ତାହାକୁ କଣ କୁହାଯାଏ? ପ୍ରତିସମ ଚିତ୍ର।
ହେଲା। ତାହେଲେ ଏଇଟା ଆମେ ଜାଣିଲେ ଏଇଟା ହଉଛି ପ୍ରତିସମ। ଏଇଟା ମଝିରେ ଗାର ଟାଣି ଯୋଉଟା ମାନେ ଦୁଇ ପଟେ ସମାନ ହଉଛି, ସେଇଟା ଆମେ କଣ କହୁଛୁ? ପ୍ରତିସମ ଚିତ୍ର। ତାହେଲେ ଏଇ ମଝିରେ ଯୋଉ ଗାର ଟାଣିଛେ, ଏଇଟାକୁ କଣ କୁହାଯାଏ? ଏଇଟା କଣ କୁହାଯାଏ? ଏଇଟା ହଉଛି ପ୍ରତିସମ ଅକ୍ଷ। ଏଇଟା ହଉଛି ପ୍ରତିସମ, ଏଇଟା ହଉଛି ପ୍ରତିସମ ଅକ୍ଷ। ହେଲା, ତାହେଲେ ତୁମେମାନେ ଭଲ ଭାବରେ ବୁଝିଗଲ। ତାପରେ ସେମିତି ତୁମେମାନେ ବହୁତ ଜିନିଷ ଦେଖିଥିବ, ତୁମେମାନେ ନିଜେ ନିଜେ କରିବ। ଦେଖ, ଏଇଠି ଗୋଟେ ଆଉ ଗୋଟେ କରୁଛି। ଏଇଟା ଦେଖ, ଇଂରାଜୀର ଏ ଅକ୍ଷରକୁ ଦେଖ। ଏଇଟା ଗୋଟେ ମୁଁ କଲି, ହେଲା। ଏଇଟାକୁ ଯଦି ଆମେ ମଝିରେ ଗାର ଟାଣିଦେବା, ଏଇଟା ପ୍ରତିସମ ଚିତ୍ର ହେବ କି ନାହିଁ? ଏଇଟା ଗୋଟେ ପ୍ରତିସମ ଚିତ୍ର ହେଇଯିବ, ହେଲା। ତାହେଲେ ଏଇଟାକୁ ଗୋଟେ କଣ ପ୍ରତିସମ ଚିତ୍ର ହେଲା। ସେମିତି ମନେକର ଇ ଗୋଟେ କରିବା, ହେଲା। ଏଇଟା ହଉଛି ଇ। ଏଇଟାକୁ ଯଦି ଆମେ ମଝିରେ ଟାଣିବା ଗାର, ହେଇପାରିବ ନା ନାଇଁ ପ୍ରତିସମ ଚିତ୍ର? ଏଇଟା ହେଇପାରିବ। ଏଇଟା ବି ହେବ ପ୍ରତିସମ ଚିତ୍ର, ହେଲା। ମନେକର ଏକ୍ସ ବି, ଏକ୍ସ ରେ ଯଦି ଆମେ ଗାର ଟାଣିବା, ସେଟା ବି ପ୍ରତିସମ ଚିତ୍ର ହେଇପାରିବ। ମନେକର ଏଚ୍ ହେଲା, ଏଚ୍ ରେ ଯଦି ମଝିରେ ଗାର ଟାଣିବା, ଏଇଟା ବି ହେଇପାରିବ ନା ନାଇଁ? ଏଇଟା ଆରାମସେ ହେଇପାରିବ। ଦେଖ ପିଲାମାନେ, ଏଇଟା ଆମେ କଣ ଏଠି ମଝିରେ ଟାଣି ଯେହେତୁ ଏଇଟା ସମାନ ହେଲାନି, ସେଥିପାଇଁ କଣ ପ୍ରତିସମତା ବିହୀନ ଆକୃତି ଆମେ ଜାଣିଲେ, ହେଲା। ଯଦି ଏଇଟା ବି କଣ ମଝିରେ ଗାର ଟାଣିବା, ଏଇଟା ହେଇପାରିବ ନା ନାହିଁ? ପ୍ରତିସମ ଚିତ୍ର ଆରାମସେ ହେଇପାରିବ। ଏଇଟା କଣ ପ୍ରତିସମ ଚିତ୍ର ହେଲା। ଏଟା ବି ଆରାମସେ ହେଇପାରିବ, ହେଲା। ତୁମେମାନେ ନିଜେ ନିଜେ ଭଲ ଭାବରେ ତାହେଲେ ବୁଝି ଯାଇଥିବ। ତୁମେମାନେ ନିଜେ ନିଜେ କରିବ, ହେଲା। ତୁମ ବହିକୁ ଦେଖ। ତୁମ ବହିରେ ଏଠି ପ୍ରଜାପତିର ଚିତ୍ର ଦିଆଯାଇଛି। ଏହାକୁ ଯଦି ଆମେ ମଝିରେ ଗାର ଟାଣିବା, ହେଇପାରିବ ନା ନାହିଁ? ଆରାମସେ ହେଇପାରିବ। ଏଇଠି କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି, ସେଇଗୁଡାକୁ ତୁମେ ନିଜେ କରିବ, ହେଲା। ଦେଖ, ଏଇଟା ହଉଛି ବର୍ଗ ଚିତ୍ର। ଏଟା ଯଦି ଗାର ଟାଣିବା ମଝିରେ, ହେଇପାରିବ ନା ନାହିଁ? ହେଇପାରିବ। ଏଇଟା ଆୟତ ଚିତ୍ର ବି ହେଇପାରିବ, ଏଇ ବୃତ୍ତ ବି ହେଇପାରିବ, ଏଇଟା ବି ହେଇପାରିବ, ଏଇଟା ବି ହେଇପାରିବ, ଏଇଟା ବି ହେଇପାରିବ, ଏଇଟା ବି ହେଇପାରିବ। ତାହେଲେ ଏଇଟା ସବୁ କଣ ପ୍ରତିସମ ଚିତ୍ର ଆରାମସେ ହେଇପାରିବ। ଏବେ ଦେଖ, ତୁମ ବହିକୁ ଦେଖ, 38 ପୃଷ୍ଠାକୁ ଦେଖ, ହେଲା। ଅଭ୍ୟାସ ପ୍ରଶ୍ନ ଆମେ କରିବା, ହେଲା। ଏଇଟା ହଉଛି 1 ନମ୍ବର। 1 ନମ୍ବରରେ ଦେଖ, ତୁମ ବହିରେ କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି, ହେଲା। ଏଠି ପ୍ରଶ୍ନ ଦିଆଯାଇଛି, ନିମ୍ନ ଚିତ୍ର ଗୁଡ଼ିକରେ ଡଟ୍ ଚିହ୍ନିତ ଗାରଟି ପ୍ରତିସମ ରେଖା କି ନୁହେଁ ଲେଖ, ହେଲା। ଏବେ ଦେଖ ପିଲାମାନେ, ତୁମ ବହିକୁ ଦେଖ, 38 ପୃଷ୍ଠାକୁ ଦେଖ। ଅଭ୍ୟାସ ପ୍ରଶ୍ନ 1 ନମ୍ବର, ହେଲା। 1 ନମ୍ବରରେ କଣ ପ୍ରଶ୍ନ ଦିଆଯାଇଛି? କଣ? ନିମ୍ନ ଚିତ୍ର ଗୁଡ଼ିକର ଡଟ୍ ଚିହ୍ନିତ ଗାରଟି ପ୍ରତିସମ ରେଖା କି ନୁହେଁ ଲେଖ। ତାହେଲେ ଦେଖ, ଏଇଠି ମୁଁ 1 ନମ୍ବର ପ୍ରଶ୍ନର କ୍ୱେଶ୍ଚନ ଗୁଡା ମୁଁ ଏଇଠି କରିଦେଇଛି, ହେଲା। ଏଇଟା ହଉଛି କଣ? ଏଇଟା ହଉଛି ଆୟତ ଚିତ୍ର, ଏଇଟା ହଉଛି ତ୍ରିଭୁଜ। ଏମିତି ବିଭିନ୍ନ ପ୍ରକାର ତ୍ରିଭୁଜ, ବିଭିନ୍ନ ପ୍ରକାର କଣ ଚିତ୍ର ଦିଆଯାଇଛି, ହେଲା। ଏଇଟାକୁ କୋଉଟା ପ୍ରତିସମ, କୋଉଟା ପ୍ରତିସମତା ବିହୀନ, ହେଲା। ତାହେଲେ ଦେଖ, ଏଇଟା ଡଟ୍ ଡଟ୍ ଯୋଉ ଚିହ୍ନଟା ଦିଆଯାଇଛି, ଏଟାକୁ ଯଦି ସମାନ ଦୁଇ ଭାଗ କରିବା, ସମାନ ହେବ କି ନାହିଁ? ଏଇଟା ହେଲେ ତାହେଲେ ପ୍ରତିସମତା ହେଲା। ଏଠି 1ରେ ଦେଖିବା, ପ୍ରତିସମ ଚିତ୍ରରେ କୋଉଟା ଆସୁଛି? କ ବି ଆସୁଛି।
ତାପରେ ଖ ଆସୁଛି କି? ଏଇଟା ଟିକେ ତ୍ରିଭୁଜ ଯଦି ମଝିରେ ଗାର ଟାଣିବା ସେଟା ପ୍ରତିସମ ହେଇପାରିବ, କିନ୍ତୁ ଏଇଟା ତ ମଝିରୁ ଟିକେ ଏପଟେ ଅଛି ଯେହେତୁ, ସେଥିପାଇଁ ଏଇଟା ହଉଛି ପ୍ରତିସମତା ବିହୀନ ହେଲା। ଦୁଇରେ ହଉଛି ଏଇଟା ହଉଛି କଣ? ପ୍ରତିସମତା ବିହୀନ। ପ୍ରତିସମତା ବିହୀନରେ କଣ ଆସୁଛି? ଖ ଆସୁଛି। ତାପରେ ଗ କୁ ଦେଖ, ଏଇଟା ଯଦି କଣ ଏଇଠି ଯୋଉଟା ଡଟ ଡଟ ତୀର ଚିହ୍ନ ଦିଆଯାଇଛି, ଏଇଟା ଦୁଇ ଭାଗ କଲେ ସମାନ ଦୁଇଟା ହେଇପାରିବ କି ନାଇଁ? ଏଇଟା ତାହେଲେ କଣ ପ୍ରତିସମତା ବିହୀନରେ ଆସିବ ଗଟା ହେଲା ଗ। ତାପରେ ଏଇଟା ହଉଛି କଣ ମଝିରେ ଗାର ଟାଣା ହେଇଛି, ଏଇଟା ସମାନ ଦୁଇ ଭାଗ କଲେ ସମାନ ହେଇପାରିବ, ଏଇଟା ତାହେଲେ ପ୍ରତିସମରେ ଆସିବ। ଗ ହଉଛି ପ୍ରତିସମ ହେଲା। ତାପରେ ଘ, ଘ ହେଲା ପ୍ରତିସମ। ତାପରେ ଉଁକୁ ଦେଖ, ସି ଯଦି ମଝିରେ ଗାର ଟାଣିବା ଏଇଟା ଦୁଇଟା ସମାନ ହେଇପାରିବ, ସେଥିପାଇଁ ଏଇଟା କଣ ଆସିବ? ପ୍ରତିସମ। ଉଁଟା ପ୍ରତିସମରେ ଆସିବ। ଏଲଟା ଆସିବ କି? ଏଇଟା ସମାନ ହେବନି, ସେଥିପାଇଁ ଏଇଟା ପ୍ରତିସମତା ବିହୀନ। ତାପରେ ଛ, ଏଇଟା ତ ଦୁଇଟା ଗୋଲ ଦିଆଯାଇଛି, ମଝିରେ ଗାର ଟାଣା ହେଇଛି, ଏପଟେ ଯେତିକି ବେଶୀ ହେଇଛି ଏପଟେ ବି ସେତିକି ବେଶୀ ହେଇଛି, ସେଥିପାଇଁ ଏଇଟା କଣ ପ୍ରତିସମ। ଏଇଟା ହଉଛି ଛ ବି ପ୍ରତିସମ। ଜକୁ ଦେଖ, ଏଇଟା ଯଦି ମଝିରେ ଗାର ଟାଣା ହେଇଛି, ଏଇଟା ଦୁଇଟା ସମାନ ହେବ କି ନାହିଁ? ସମାନ ହେବ, ତାହେଲେ ଏଇଟା ବି ହେବ ପ୍ରତିସମ। ତାହେଲେ କଣ ଭଲ ଭାବରେ ବୁଝିଗଲ? 1 ନମ୍ବର କ୍ୱେଶ୍ଚନଟା ଆମେ ଭଲ ଭାବରେ ବୁଝିପାରୁଥିବ ହେଲା। ଏବେ 2 ନମ୍ବର ପ୍ରଶ୍ନକୁ ଦେଖ, ତୁମ ବହିର 2 ନମ୍ବର ପ୍ରଶ୍ନକୁ ଦେଖ। ଏଇଟା ହେଲା କଣ? ନିମ୍ନ ଚିତ୍ର ଗୁଡ଼ିକର ପ୍ରତିସମ ରେଖା ଅଙ୍କନ କର ହେଲା। ଏଇ ଚିତ୍ର ଗୁଡ଼ିକର ପ୍ରତିସମ ରେଖା ଅଙ୍କନ କରିବା। ଦେଖ, ଏଇଟା ଯଦି ଆମେ ମଝିରେ ଗାର ଟାଣିବା, ଏଇଟା କଣ ପ୍ରତିସମ ହେଇଯିବ। ଏଇଟା କଣ, ଏଇଟା ଯଦି ମଝିରେ ଗାର ଟାଣିବା ଏଇଟା ପ୍ରତିସମ ହେଇଯିବ। ଏଇଟା ବି ମଝିରେ ଯଦି ଗାର ଟାଣିବା ପ୍ରତିସମ ହେଇଯିବ। ଏଇ କଙ୍କଡ଼ା ବିଛାକୁ ବି ଯଦି ଆମେ ମଝିରେ ଗାର ଟାଣିବା ପ୍ରତିସମ ହେଇଯିବ। ଏଇ କଣ ତାସଟା ବି ଏମିତି ମଝିରେ ଯଦି ଗାର ଟାଣିବା ପ୍ରତିସମ ହେଇପାରିବ। ତାହେଲେ 2 ନମ୍ବର ଆରାମସେ ତୁମେମାନେ ବୁଝିଗଲ। ଏବେ କେତେ ତୁମ ବହିର ପ୍ରଶ୍ନ 3 ନମ୍ବରକୁ ଦେଖ। ଏଠି ପ୍ରଶ୍ନରେ ଦିଆଯାଇଛି କଣ, ତଳେ ପ୍ରତ୍ୟେକ ଚିତ୍ରରେ ପ୍ରତିସମ ଅକ୍ଷ ଚିହ୍ନଟ କରାଯାଇଛି। ପ୍ରତିସମ ଆକୃତି ପାଇବା ପାଇଁ ଚିତ୍ରଟିକୁ ସମ୍ପୂର୍ଣ୍ଣ କର। ତାହେଲେ ଏଇଟା ହେଉଛି କଣ, ଆମେ ଜାଣିଛେ ଗୋଟିଏ ଚିତ୍ରରେ ଯଦି ଗୋଟିଏ ମଝିରେ ଗାର ଟାଣିବା ସେଇଟା କଣ ହେଇଯିବ, ସେଇଟା ଗୋଟେ କଣ ହେଇଯିବ, ଗାର ଯୋଉଟା ଟାଣିବା ସେଇଟା ହେଉଛି ଅକ୍ଷ, ସେଟା ହେଉଛି ପ୍ରତିସମ ଅକ୍ଷ। ତାହେଲେ ଏଇଟା ଅକ୍ଷ ଗୁଡାକ ଦିଆଯାଇଛି, ସେଇଟା କଣ ମଝିରେ ରହିବ। ଏଠି କଣ ଯଦି ପ୍ରତିସମ କରିବା ତାହେଲେ ଏମିତି ଆହୁରି ଚିତ୍ର କରିବାକୁ ପଡ଼ିବ ହେଲା। ଏଇଟାକୁ ଯଦି ଏମିତି ଏଠି ଚିତ୍ର କରିବା, ଏଇଟା ହେଇଗଲା କି ନାହିଁ ପ୍ରତିସମ। ତାପରେ ଏଇଟାକୁ କଣ, ଏଇଟାକୁ ଯଦି ଆମେ ଏମିତି କରିବା, ତୁମେମାନେ ବି ଏମିତି କରିବ ହେଲା। ଏଇଟା ହେଇଗଲା ପ୍ରତିସମ। ତାପରେ ଏଇଟା ବି ଏମିତି କଲେ ହେଇଯିବ ଆରାମସେ ପ୍ରତିସମ। ତାପରେ ଏଇଟାକୁ ବି ଏମିତି କରିବା। ଦେଖ ପିଲାମାନେ, ଦେଖାଯାଉଥିବ ଏମିତି ତାହେଲେ କରିବା ହେଲା। ଏଇଟା ହେଇଗଲା 3 ନମ୍ବର। ଏବେ ଦେଖ ତୁମ ବହିର 39 ପୃଷ୍ଠାକୁ ଦେଖ, 4 ନମ୍ବର ପ୍ରଶ୍ନକୁ ଦେଖ। ପ୍ରଶ୍ନରେ ଦିଆଯାଇଛି ବିଭିନ୍ନ ଦେଶର ପତାକା ଦିଆଯାଇଛି, କେଉଁ ଦେଶର ପତାକାରେ ପ୍ରତିସମତା ଅଛି? ତାହେଲେ ଏଠି ବିଭିନ୍ନ ଦେଶର ପତାକା ଦିଆଯାଇଛି ଏଠି ହେଲା। ତୁମେମାନେ ଭଲ ଭାବରେ ଦେଖିପାରୁଥିବ ଏଇଠି। ତାହେଲେ କୋଉଟାକୁ ଆମେ ମଝିରେ ଯଦି ଅକ୍ଷ ଦେବା, ମାନେ ଗାର ଟାଣିବା, ପ୍ରତିସମତା ହେଇପାରିବ। ଏଇଟା ଭାରତ ହେଲା।
ଭାରତରେ ଯଦି ଆମେ କ'ଣ ଗାର ଟାଣିବା, ଏଇଟା କ'ଣ ପ୍ରତିସମତା ହେଇଯିବ। ତାହେଲେ ଭାରତ ଗୋଟେ ପ୍ରତିସମତା ପତାକା ହେଲା। ଏଟା ଶ୍ରୀଲଙ୍କା। ଶ୍ରୀଲଙ୍କା ହେଇପାରିବ କି? ହେଇପାରିବନି। ଦେଖ, ଏଇଟା ହଉଛି ଅଷ୍ଟ୍ରେଲିଆ। ଏଇଟା ହେଇପାରିବ କି? ଏଇଟା ହେଇପାରିବନି। ଏଇଟା କ'ଣ? ଜିମ୍ବାୱେ। ଏଇଟା ହେଇପାରିବ କି? ଏଇଟା ହେଇପାରିବନି। ଏଇଟା ହଉଛି ଯୁକ୍ତରାଜ। ଏଇଟା କ'ଣ ହେଇପାରିବ? ଏଇଟା ଯଦି ଆମେ ମଝିରେ ଗାର ଟାଣିବା, ଏଇଟା ପ୍ରତିସମତା ହେଇପାରିବ। ଏଇଟା ହଉଛି ପାକିସ୍ତାନର ପତାକା। ଏଇଟା ହେଇପାରିବ କି? ଯଦି ମଝିରେ ଗାର ଟାଣିବା ସମାନ ହେଇପାରିବ? ନାଇଁ। ତାହେଲେ ଏଇଟା ନୁହେଁ। ଏଇଟା ହଉଛି ଜାପାନ। ଜାପାନର ଯଦି ଆମେ ମଝିର ଗାର ଟାଣିବା, ଏଇଟା ପ୍ରତିସମତା ହେଇପାରିବ। ଏଇଟା ହଉଛି ଯୁକ୍ତରାଷ୍ଟ୍ର ଆମେରିକା। ଏଇଟା ଆମେ ମଝିରେ ଗାର ଟାଣିଲେ ସମାନ ହେବ କି? ସମାନ ହେବନି। ତାପରେ ଦେଖ, ଏଇଟା ହଉଛି ରୁଷିଆ। ରୁଷିଆର ଯଦି ଆମେ ମଝିରେ ଗାର ଟାଣିବା, ଏଇଟା ହଉଛି ପ୍ରତିସମତା ହେଇପାରିବ। ଏଇଟା ହଉଛି ନ୍ୟୁଜିଲାଣ୍ଡ। ଏଇଟା ନ୍ୟୁଜିଲାଣ୍ଡର ଯଦି ଆମେ ମଝିରେ ଗାର ଟାଣିବା, ହେଇପାରିବ କି ପ୍ରତିସମିତା? ଜମାରୁ ହେଇପାରିବ ନାହିଁ। ତାହେଲେ ଭଲ ଭାବରେ 4 ନମ୍ବର ପ୍ରଶ୍ନକୁ ବି ବୁଝି ଯାଇଥିବ।